ଫ୍ରେଣ୍ଡସ୍, ସେହି ଭିଡ଼ିଓରେ ଦୁଇଟି ବଜେଟ୍ ସ୍ମାର୍ଟଫୋନ୍ରେ ବଡ଼ ମୁକାବିଲା କରିବା, ରେଡ଼ମି 13C ଓ ପୋକୋ M6 plus. ଏହି ଦୁଇଟି ମୋବାଇଲ ଫୋନ୍ ସମାନ ଦାମ। ଏହି ଦୁଇଟି ମୋବାଇଲ ଫୋନ୍ ବିଷୟରେ ଜାଣିବା, ଯେଉଁଥିରେ ଆପଣଙ୍କୁ ଦମଦାର ଫିଚର ମିଳିବ ଏବଂ ରେଡ଼ମି 13C ଓ ପୋକୋ M6 plus ଏ ଦୁଇଟା ଯାକ କେଉଁ ମୋବାଇଲ ବେଷ୍ଟ ରହିଛି ଏବଂ କେଉଁ ମୋବାଇଲ କିଣିଲେ ଆପଣ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ, ଆମେ ସମ୍ପୂର୍ଣ୍ଣ ଜାଣିବା। ତ ପ୍ରଥମେ ଦେଖିବା, ରେଡ଼ମି 13ରେ ଆପଣଙ୍କୁ ଗ୍ଲାସ୍ ବ୍ୟାକ୍ ଫିନିଶ୍ ଦେଖିବାକୁ ମିଳିବ ଓ ଏହା ହାତରେ ଧରିଲେ ପ୍ରିମିୟମ୍ ଲାଗୁଛି। ପୋକୋ M6 ପ୍ଲସ୍ରେ ମ୍ୟାଟ୍ ଫିନିଶ୍ ଦିଆଯାଇଛି। ଏହି ଦୁଇଟି ମୋବାଇଲ ସମାନ IP53 splash resistant ଦେଖିବାକୁ ମିଳୁଛି। ରେଡ଼ମି 13C ଓ ପୋକୋ M6 ପ୍ଲସ୍ରେ ଦୁଇଟା ଯାକ IP53 splash resistant ଅଛି। ତ ତାପରେ ଆମେ ଦେଖିବା ଡିସପ୍ଲେ। ଡିସପ୍ଲେ ଦେଖିବା ପ୍ରଥମେ, ରେଡ଼ମି 13ରେ ଆସୁଛି 6.79 ଇଞ୍ଚର ଫୁଲ୍ HD+ IPS LCD display ସହିତ 90 Hz refresh rate ମିଳୁଛି। ତାପରେ ପୋକୋ M6 ପ୍ଲସ୍ରେ ମିଳୁଛି 6.79 inch IPS LCD panel, କିନ୍ତୁ ଏଥିରେ 120 Hz refresh rate ମିଳୁଛି। ଯଦି ଆମେ ରିଫ୍ରେଶ୍ ରେଟ୍ ଦେଖିବା, ତାହେଲେ ରେଡ଼ମି 13Cରେ ଭଲ ଅଛି। ତ ତାପରେ ଦେଖିବା ଆମେ ପ୍ରୋସେସର, କେଉଁଥିରେ କେଉଁ ପ୍ରୋସେସର ଦେଇଛି ଆଉ କେଉଁ ପ୍ରୋସେସର ଭଲ। ରେଡ଼ମି 13ରେ ଆସିଛି ମେଡ଼ିଆଟେକ୍ ହେଲିଓ G88 chipset, ଯାହା ଦୈନନ୍ଦିନ କାମରେ ଠିକ୍ ଅଛି ଏବଂ ପୋକୋ M6 ପ୍ଲସ୍ରେ ମିଳୁଛି ସ୍ନାପଡ୍ରାଗନ୍ 4 ଜେନ୍ 2 ଚିପସେଟ୍, ଯେଉଁଥିରେ ଆପଣଙ୍କୁ ଅଧିକ ଭଲ ପରଫର୍ମାନ୍ସ ମିଳିବ ଗେମିଂ ଓ ହେଭି ୟୁଜେସ୍ ପାଇଁ। ଦାମକୁ ଯଦି ଦେଖିବା, ଦୁଇଟି ଯାକ ଠିକ୍ ଅଛି। ତ ଆପଣଙ୍କୁ କହି ରଖୁଛି, ରେଡ଼ମି 13Cର ପ୍ରୋସେସରଟି ଭଲ ଆସୁଛି ବୋଲି ଲୋକଙ୍କର ମତାମତ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଭିଡ଼ିଓ ବି ମୁଁ ଆନେ, ଲୋକଙ୍କର ମତାମତ ନେଇକି ଆସେ ଏବଂ ଯେଉଁମାନେ କିଣିଛନ୍ତି, ବ୍ୟବହାର କରୁଛନ୍ତି, ସେମାନେ କ'ଣ ମତାମତ ଦେଉଛନ୍ତି, ଭଲ ଆସୁଛି ନା ଖରାପ ଆସୁଛି, ତାହା ମୁଁ ଦେଖିକି ଭିଡ଼ିଓଟା ନେଇ ଆସେ। ତ ତାପରେ ଦେଖିବା ଏହାର କ୍ୟାମେରା। ଏ ଦୁଇଟା ଯାକ କ୍ୟାମେରା କ'ଣ ଦେଇଛି। ରେଡ଼ମି 13Cରେ ଆସିଛି 50 ଏମ୍ପିୟର ପ୍ରାଇମେରୀ କ୍ୟାମେରା ଓ 2 ଏମ୍ପିୟର ଡିପ୍ ସେନ୍ସର ଦେଇଛି। ତାପରେ ପୋକୋ M6 ପ୍ଲସ୍ରେ 108 ଏମ୍ପିୟର ପ୍ରାଇମେରୀ କ୍ୟାମେରା ଓ 2 ଏମ୍ପିୟର ମାକ୍ରୋ ଲେନ୍ସ ମିଳୁଛି। ତ ସେଲ୍ଫି ପାଇଁ ଦୁଇଟିରେ 8 ଏମ୍ପିୟର ଫ୍ରଣ୍ଟ କ୍ୟାମେରା ଦେଇଛି। ରେଡ଼ମି 13Cରେ କ୍ୟାମେରାରେ ଆପଣଙ୍କୁ ଅଧିକ ଡିଟେଲ୍ ଓ କ୍ଲିୟର ଫଟୋ ମିଳିବ, କିନ୍ତୁ ପୋକୋ M6 ପ୍ଲସ୍ର ଡାଇନାମିକ୍ ସେତେ ଅଳ୍ପ କିଛି ଭଲ ନାହିଁ। ତ ଆମେ ଯଦି କ୍ୟାମେରା କ୍ୱାଲିଟିକୁ ଦେଖିବା, ତାହେଲେ ରେଡ଼ମି 13Cରେ ଭଲ ଆସୁଛି ଆଉ ଲୋକଙ୍କର ମତାମତ ବି ରହିଛି, ରେଡ଼ମି 13Cରେ ବହୁତ ଭଲ ଆସୁଛି ଫଟୋ ଭିଡ଼ିଓ ବୋଲି କହୁଛନ୍ତି ଏବଂ ପୋକୋ M6 ପ୍ଲସ୍ରେ ସେତେ ବି ଖାସ୍ ନାହିଁ, ଅଳ୍ପ କିଛି ଆସୁଛି। ତ ତାପରେ ଆମେ ଦେଖିବା ଯେଉଁଟାକି ଏହାର ବ୍ୟାଟେରୀ ଚାର୍ଜିଂ। ତ ଏହାର ବ୍ୟାଟେରୀ ଚାର୍ଜିଂ ଦୁଇଟି ମଡ଼େଲରେ 5000 mAh battery ଦେଇଛି। ଏଇ ଦୁଇଟା ମୋବାଇଲରେ ଏକା ଯେଉଁଟାକି ସମାନ ସମାନ mAh battery ଦେଇଛି, 5000 mAh battery ଦେଇଛି ଏବଂ 18 ୱାଟ୍ ଫାଷ୍ଟ ଚାର୍ଜିଂ ସପୋର୍ଟ ମିଳୁଛି। ଏ ଦୁଇଟା ଯାକ ବ୍ୟାଟେରୀ ଦୁଇଟା ଯାକ ସମାନ ବ୍ୟାଟେରୀ ବ୍ୟାକଅପ୍ ଦେଉଛି। ତ ତାପରେ ଦେଖିବା ଏ ଦୁଇଟା ଯାକ ମୋବାଇଲର ସଫ୍ଟୱେର୍। ତ ସଫ୍ଟୱେର୍ ଯଦି କହିବା, ରେଡ଼ମି 13Cରେ ଆସୁଛି MIUI 14 ଉପରେ ବେସିସ୍ ଆଣ୍ଡ୍ରଏଡ଼୍ 13 ସହିତ। ତାପରେ ପୋକୋ M6 ପ୍ଲସ୍ରେ ମଧ୍ୟ ଆସୁଛି ହାଇପର OS ଉପରେ ବେସିସ୍ ଆଣ୍ଡ୍ରଏଡ଼୍ 14 ସହିତ। ପୋକୋରେ ଆପଣଙ୍କୁ କମ୍ ବ୍ଲୋଟୱେୟାର ଦେଖିବାକୁ ମିଳୁଛି। ତାପରେ ପ୍ରାଇସ୍ ତ ଆପଣଙ୍କୁ କହିଲି, ଏ ଦୁଇଟା ଯାକ ସମାନ ପ୍ରାଇସ୍ ଅଛି, ଆପଣଙ୍କୁ 10,000 ଟଙ୍କାରେ ଏକା ମିଳିଯିବ। ଆପଣ ଯଦି ପୋକୋ କିଣୁଛନ୍ତି, 10,000ରେ ମିଳିବ କିମ୍ବା ରେଡ଼ମି କିଣୁଛନ୍ତି, ଆପଣଙ୍କୁ 10,000 ଟଙ୍କାରେ ମିଳିବ। ତ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ବର୍ତ୍ତମାନ ସେଇ ଦାମ ଅଛି 10,000 ଟଙ୍କା। ହେଇପାରେ କି ଆପଣମାନେ କିଛି ଦିନ ପରେ ଯଦି କିଣୁଛନ୍ତି, ତ ଏହାର ରେଟ୍ଟା ବଢ଼ି ଯାଇଥାଇପାରେ କିମ୍ବା କମି ଯାଇଥାଇପାରେ। ତ ତାପରେ ଆମେ ଦେଖିବା କାଲକୁଲେସନ୍। ତେବେ ଦେଖନ୍ତୁ ବନ୍ଧୁମାନେ, ଯଦି ଆପଣ ଭଲ ଡିଜାଇନ୍ ଓ ଉତ୍ତମ କ୍ୟାମେରା ଖୋଜୁଛନ୍ତି, ତେବେ ରେଡ଼ମି 13C ଆପଣଙ୍କ ପାଇଁ ଭଲ ହେବ ଏବଂ ରେଡ଼ମି 13C ବହୁତ ଲୋକ ଯେଉଁଟାକି କିଣୁଛନ୍ତି ଆଉ ଭଲ ଆସୁଛି ବୋଲି ଯେଉଁଟାକି ରେଟିଂଟା ଆସୁଛି। ଆଉ ଯଦି ଆପଣ ଭଲ ପରଫର୍ମାନ୍ସ ଓ ଉନ୍ନତ ସ୍ମୁଥ୍ ଡିସପ୍ଲେ ଚାହାନ୍ତି, ତେବେ ପୋକୋ M6 plus ଆପଣଙ୍କୁ ଭଲ ରହିବ। ଯଦି ଆପଣମାନେ ସ୍ମୁଥ୍ ଡିସପ୍ଲେ ଭଲ ଦେଖିବାକୁ ଆପଣ ଯଦି ଆଣୁଛନ୍ତି, ତାହେଲେ ପୋକୋ M6 plus. ମାନେ ଜାଣିଥିବେ, ମୁଁ ବହୁତ ସାରା କମେଣ୍ଟ ପିକ୍ କରେ ଏବଂ କମେଣ୍ଟରୁ ଯେଉଁଟାକି ମୁଁ ଜାଣିପାରେ ମୋବାଇଲଟା ଭଲ ଅଛି କି ନାହିଁ। ଆଉ ଏହି ଦୁଇ ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା, ଆପଣମାନେ ସିଓର କମେଣ୍ଟରେ କହିବେ। ମୋତେ ଯେଉଁଟାକି ରେଡ଼ମି 13C ବହୁତ ଭଲ ଲାଗିଲା, ପୋକୋ ମୋତେ ସେତେ ଭଲ ଲାଗିଲାନି। ଆପଣଙ୍କୁ କେଉଁ ମୋବାଇଲ ପସନ୍ଦ ଲାଗିଲା, ନିଶ୍ଚୟ କମେଣ୍ଟ କରିବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ ଏ ଭାଇକୁ ନିଶ୍ଚୟ କରିବେ।